ଆଜି ମୁଁ ଗୋଟିଏ ନୂଆ ରେସିପି ବନେଇବି, ଯାହାର ନାଁ ହେଉଛି ମହୁଲ ପିଠା। ପ୍ରଥମେ ଆମେ ଚାଲନ୍ତୁ ମହୁଲକୁ ଆଣିବା। ଦେଖନ୍ତୁ କେତେ ସାରା ମହୁଲ ପଡ଼ିଛି। ଚାଲନ୍ତୁ ଏବେ ଆମେ କୁଢ଼ାଇବା। ଦେଖନ୍ତୁ, ମୁଁ କେତେ ସାରା ମହୁଲକୁ କୁଢ଼େଇ ଦେଇଛି। ଏବେ ଏହାକୁ ଆମେ ଧୋଇକି ଶୁଖାଇଦେବା। ମୁଁ ଅଳ୍ପ କିଛି ମହୁଲ ନେଇଛି। ଚାଲନ୍ତୁ ଏହାକୁ ଆମେ ଏବେ ଧୋଇଦେବା। ମହୁଲ ପଡ଼ିଥାଏ ତ ବାଲି, ଧୂଳି, ପତ୍ର ଏସବୁ ଲାଗିଯାଇଥାଏ, ତ ଧୋଇଦେଲେ ପୁରା ସଫା ହେଇଯିବ। ଦେଖନ୍ତୁ, ଭଲ ଭାବରେ ଧୋଇ ହେଇଯାଇଛି। ତାକୁ କାଢ଼ି ଦେଉଛି ମୁଁ ଏବେ। ଦେଖନ୍ତୁ, ଭଲ ଭାବରେ ଧୋଇ ହେଇଗଲା। ଏବେ ଆମେ ଖରାରେ ଏହାକୁ ଶୁଖେଇଦେବା। ଦେଖନ୍ତୁ, ମୁଁ ଖରାରେ ଏହାକୁ ଶୁଖେଇ ଦଉଛି। ମୁଁ ପିଠା ବନେଇବା ପାଇଁ ଏ ଛୋଟ କଟୋରୀରେ ଗୋଟିଏ କଟୋରୀ ମୁଁ ନେଇଛି ବିରି, ଆଉ ଏଇ ବାଉଲରେ ମୁଁ 2 ବାଉଲ ନେଉଛି ଅରୁଆ ଚାଉଳ। ଏଥିରେ ମୁଁ ପାଣି ଦେଇ ଦଉଛି ବତୁରିବା ପାଇଁ। ଆମେ 5ରୁ 6 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ଆମର ମହୁଲ ଗୁଡ଼ାକ ଏହିପରି ଭାବରେ ଦେଖାଯିବ। ଏବେ ଆମେ ଏଇଥିରୁ ଏଇ ତାର ତୁଷ ଗୁଡ଼ାକୁ ଟିକେ କାଢ଼ିଦେବା। ଦେଖନ୍ତୁ ମୁଁ କିପରି କାଢ଼ୁଛି। ଏହିପରି ଭାବରେ ଆପଣ ଏହାକୁ ଖୋଲିଦେବେ, ତୁଷ ଗୁଡ଼ାକୁ ଏମିତି କରିଦେବେ, ଖୋଲି ହେଇଯିବ। ଦେଖନ୍ତୁ, ମୁଁ ସବୁତକ ଫୁଲକୁ ଛଡ଼େଇ ଦେଇଛି। ଏବେ ମୁଁ ଏହାକୁ ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ମୁଁ କେତେ ଭଲ ଭାବରେ ଧୋଇ ଦେଇଛି। ଏବେ ମୁଁ ଭିଜେଇ ରଖିଥିବା ଏଇ ବିରି ଆଉ ଚାଉଳକୁ ଦଉଛି, ଏକା ସାଥିରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଇ ଫୁଲକୁ ଦଉଛି। ଏହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବାକି ତକ ଚୁନାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ସବୁତକ ଚୁନାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମର ପିଠଉଟା ଟିକେ ବହଳିଆ ଅଛି, ମୁଁ ଏଥିରେ ଟିକେ ପାଣି ମିଶାଇ ଦେଉଛି। ଯେତେ ପାଣିଆ ହେବ ପିଠାଟା ଭଲ ପତଳା ପତଳା ହେବ, ବିରି ମିଶିଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମୁଁ ଏ ପିଠଉ ଗୁଡ଼ାକୁ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ମୁଁ କାଲି ରାତିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏ ପିଠଉଟା କେତେ ସୁନ୍ଦର ଫୁଲି ଯାଇଛି। ଆମର ତାୱାଟା ଗରମ ହେଇଯାଇଛି, ମୁଁ ଏଥିରେ ତେଲ ଦଉଛି। ତେଲଟାକୁ ଟିକେ ଖେଳେଇ ଦେବା। ଏଥିରେ ମୁଁ ପିଠେଇ ଦଉଛି। ଏହାକୁ ଆମେ ଏବେ ଘୋଡ଼ାଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା। ପୁରା ସ୍ପଞ୍ଜି ସ୍ପଞ୍ଜି ନରମା ହେଇଯାଇଛି, କେତେ ସୁନ୍ଦର। ମହୁଲର ମିଠା ଅଂଶ ଅଧିକା ଅଛି ନା, ସେଥିପାଇଁ ଆପଣ ଲୋରେ ହିଁ ଦେବେ, ନହେଲେ ଏ ପିଠାଟା ପୋଡ଼ିଯିବାର ସମ୍ଭାବନା ଅଛି। ମୁଁ ଲୋରେ ହିଁ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ପିଠାଟା। ବାସ୍ନା ବି ବହୁତ ସୁନ୍ଦର ଆସୁଛି, ମିଠା ମିଠା ଟିକେ ମହୁଲ ମହୁଲ ବାସ୍ନା ଆସୁଛି। ଏବେ ମୁଁ ପିଠାଟା ହେଇଗଲା, ଓହ୍ଲେଇ ଦଉଛି। ଦେଖନ୍ତୁ ପିଠାଟା କେତେ ନରମା ହେଇଛି, କେତେ ସ୍ପଞ୍ଜି ହେଇଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି, କେତେ ଟେଷ୍ଟି ଦେଖାଯାଉଛି, ୟମି ୟମି। ଆପଣମାନଙ୍କୁ ଯଦି ମୋର ଏଇ ମହୁଲ ପିଠା ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.